ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଢ଼ାପାଳ ଗ୍ରାମର ବାସନ୍ତୀ ମାସନ୍ତ ସାମୁଦ୍ରିକ ବାତ୍ୟାର ସମ୍ଭାବ୍ୟ ଭୟଙ୍କର ପରିସ୍ଥିତିକୁ ଦେଖି ଏବଂ ଡାକବାଜି ଯନ୍ତ୍ରରେ ସରକାରଙ୍କ ଦ୍ୱାରା ପ୍ରଚାରିତ ସତର୍କ ବାଣୀ ଶୁଣି ନିଜ ପରିବାରର ଝିଅ, ନାତି, ପୁଅ ଓ ରୋଗିଣା ସ୍ୱାମୀଙ୍କୁ ଧରି ଘରଠାରୁ 50 ମିଟର ଦୂର ସନ୍ଦରା ସାହି ଉପରା ବିଦ୍ୟାଳୟରେ ଆଶ୍ରୟସ୍ଥଳୀକୁ ପଳାଇ ଯାଇଥିଲେ ସେମାନେ। ତେବେ ବାତ୍ୟା ଛାଡ଼ିଯିବା ପରେ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ଘରର ଟିଣ କବାଟ ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଘରେ ଥିବା ସୁନା ଗହଣା ଏବଂ ନଗଦ 15,000 ଟଙ୍କା ସହ ପ୍ରାୟ 1.5 ଲକ୍ଷ ଟଙ୍କାର ଅନ୍ୟାନ୍ୟ ଆସବାବପତ୍ର ଲୁଟି ନେଇଛନ୍ତି। ଗୋଟିଏ ପଟେ କରୋନା ମହାମାରୀ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ବାତ୍ୟାରୁ ବର୍ତ୍ତିବା ଲାଗି ପରିବାର ଆଶ୍ରୟସ୍ଥଳର ସାହାରା ନେଇଥିଲେ। ହେଲେ ଘରେ ଚୋର କଳାକନା ବୁଲାଇ ଦେବା ପରେ ପରିବାର ଉପରକୁ ଘୋଟି ଆସିଛି କଳା ବାଦଲର ଛାଇ।
ଆମର ସ୍କୁଲ ବାତ୍ୟା ଯୋଗୁଁ ସ୍କୁଲ ବାଡ଼ିକି ରାତି ପଳେଇ ଯାଇଥିଲା ସଞ୍ଜମଣି। ମୋ ବାପା ମା ଗରିବ ଅଛି କି ଯିବା ଆସିବା ରାତି 11ଟା ପର୍ଯ୍ୟନ୍ତ କରୁଥିଲେ। ତାପରେ 12ଟା ଆମର ସ୍କୁଲରେ ବି ଯାଇଛୁ। 12ଟା ଯାହା ଜେନେରେଟର ବନ୍ଦ ହେଲା, ଅନ୍ଧାର ହେଇଗଲା, ଆମର ସବୁ ଶୋଇଗଲେ, ଆଉ ଘରକୁ ଆସିନି। ସକାଳ ଆସିଲା ବେଳକୁ ତାଲା ଭାଙ୍ଗା ହେଇଛି। ମୋ ବାପା ମା ହୁରି ପଥର ତାଲା କିଏ ଭାଙ୍ଗି ଦୌଡ଼ି ଆସି ମୁଁ କହିନି। ମୋ ବାପା କହିଲେ ମଟର ନାହିଁ। ମୁଁ ଆସିକି ମୋ ଗହଣା ସବୁ ଗୁଦୁଡ଼ି ଭିତରେ ଭରିକି ଲୁଚେଇକି ରଖିଥିଲି। ମୁଁ ଗୁଦୁଡ଼ି ଅଣ୍ଡାଳିକି ମୋ ପର୍ସ ଦେଖିଲା ବେଳକୁ ମୋ ପର୍ସ ସେଇଠି ପଡ଼ିଛି, ଚିରି ଚୁରାଇ କିଛି ନାହିଁ କି ନାହିଁ, ନେଇ ପଳେଇ ଯାଇଛି।
ଏହା ଜାଣିବା ପରେ ବାସନ୍ତୀ 4 ଦିନ ଧରି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ତେବେ ଏନେଇ ବାସନ୍ତୀ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ତାଙ୍କ ଘରୁ ଚୋରି ହୋଇଥିବା ଜିନିଷ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।